ହ୍ୟାଲୋ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ।
2024ରେ ଚାରି ରାଶି ରୁହନ୍ତୁ ସତର୍କ। ଶନି କେତୁ ଷଡ଼ାଷ୍ଟକ ଯୋଗ କରିବ ଆର୍ଥିକ କ୍ଷତି। 2024ରେ ପ୍ରେମ ସମ୍ପର୍କରେ ଆସିବ ଫାଟ, ବିଗିଡ଼ିଯିବ ବ୍ୟାଙ୍କ ବାଲାନ୍ସ। ଶନି କେତୁଙ୍କ ସଂଯୋଗ ଚାରି ରାଶିଙ୍କ ପାଇଁ ଖରାପ ସାବ୍ୟସ୍ତ ହେବ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଶନି ଓ କେତୁ ଗ୍ରହ ମଧ୍ୟରେ ଷଡ଼ାଷ୍ଟକ ଏକ ଯୋଗ ଗଠନ ହୋଇଛି। ଜ୍ୟୋତିର୍ବିଦ୍ୟାଙ୍କ ଅନୁସାରେ ଏହି ଯୋଗର ପ୍ରଭାବ 2024 ବର୍ଷ ପର୍ଯ୍ୟନ୍ତ ରହିବ। ରାଶି ଫଳର ଷଷ୍ଠ ଓ ଅଷ୍ଟମ ଘରେ ଉଭୟ ଗ୍ରହ ଉପସ୍ଥିତ ଥିବାବେଳେ ଷଡ଼ାଷ୍ଟକ ଯୋଗ ସୃଷ୍ଟି ହେବ। ଏହି ସମୟରେ ଶନିଦେବ ତାଙ୍କର ମୂଳ ରାଶି ଚିହ୍ନ କୁମ୍ଭରେ ଗତି କରୁଛନ୍ତି, ଯେତେବେଳେ କି ମାୟାବୀ ଗ୍ରହ କେତୁ କନ୍ୟାରେ ଗତି କରୁଛନ୍ତି। ଏପରି ପରିସ୍ଥିତିରେ ଏହି ଯୋଗ କିଛି ରାଶିର ଚିହ୍ନ ପାଇଁ କ୍ଷତି ଯୋଗ ସୃଷ୍ଟି କରିବ। ବନ୍ଧୁଗଣ, ସେହି ରାଶିମାନଙ୍କ ବିଷୟରେ ଜାଣିବା ପୂର୍ବରୁ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ, ଯାହାଫଳରେ ମହାଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ସର୍ବଦା ବନି ରହିବ। ବୃଷ ରାଶିର ଲୋକମାନଙ୍କ ପାଇଁ ଶନି କେତୁର ଗଠିତ ଷଡ଼ାଷ୍ଟକ ଯୋଗ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଭଲ ବିବେଚନା ହେବ ନାହିଁ। 2024 ବର୍ଷରେ ଆପଣଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଏଭଳି ପରିସ୍ଥିତିରେ ବିପଦପୂର୍ଣ୍ଣ କାର୍ଯ୍ୟକଳାପକୁ ଏହି ସମୟ ମଧ୍ୟରେ ଏଡ଼ାଇବାକୁ ପଡ଼ିବ। ଗାଡ଼ି ଚଳାଇବା ସମୟରେ ଜଣକୁ ସତର୍କ ରହିବାକୁ ପଡ଼ିବ। ବିନିଯୋଗ କରିବା ପୂର୍ବରୁ ଆପଣଙ୍କୁ ସମ୍ପୃକ୍ତ ବିଶେଷଜ୍ଞଙ୍କ ସହିତ ପରାମର୍ଶ କରିବାକୁ ପଡ଼ିବ, ନଚେତ୍ କ୍ଷତି ହୋଇପାରେ। କେବଳ ଏତିକି ନୁହେଁ, ଏହି ଦିନ ଭାଷଣ ଏବଂ ଆଚରଣକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଶନି କେତୁ ଦ୍ୱାରା ଗଠିତ ଷଡ଼ାଷ୍ଟକ ଯୋଗ ମିଶ୍ରିତ ଫଳାଫଳ ଦେବ। ଏହି ଅବଧି ମଧ୍ୟରେ ସାଥୀଙ୍କ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା ହେବ। ଏହା ସହିତ ଏହି ସମୟ ମଧ୍ୟରେ ଅପଚୟ ଖର୍ଚ୍ଚ ହେତୁ ଆର୍ଥିକ ସ୍ଥିତି ପ୍ରଭାବିତ ହେବ। କର୍ମକ୍ଷେତ୍ରରେ ସହକର୍ମୀମାନଙ୍କ ସହିତ ବିବାଦ କିମ୍ବା ମତଭେଦ ହୋଇପାରେ। ଟଙ୍କା ବିନିଯୋଗ ପାଇଁ ଏହା ଏକ ଶୁଭ ସମୟ ନୁହେଁ। ଯେଉଁମାନେ ଏହି ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ଏହି ସମୟ ମଧ୍ୟରେ ଅତ୍ୟଧିକ ସତର୍କ ରହିବାକୁ ପଡ଼ିବ। ଶନି କେତୁର ଷଡ଼ାଷ୍ଟକ ଯୋଗ ବିଛା ରାଶିର ଲୋକଙ୍କ ପାଇଁ ଭଲ ବିବେଚନା ହେବ ନାହିଁ। ବାସ୍ତବରେ ଏହି ଅବଧି ମଧ୍ୟରେ ଆପଣ ଜୀବନରେ ଉତ୍ଥାନ ପତନ ଅନୁଭବ କରିବେ। ଆପଣଙ୍କୁ ଏକ ପ୍ରକାର ବିବାଦର ସାମ୍ନା କରିବାକୁ ପଡ଼ିପାରେ। ଖର୍ଚ୍ଚକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ଏହା ବ୍ୟତୀତ ଅର୍ଥ କାରବାରରେ ମଧ୍ୟ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଶନିକେତୁର ଷଡ଼ାଷ୍ଟକ ଯୋଗ ମୀନ ରାଶିର ଲୋକମାନଙ୍କ ପାଇଁ ଭଲ ବୋଲି ବିବେଚନା କରାଯାଏ ନାହିଁ। ବାସ୍ତବରେ ଏହି ଅବଧି ମଧ୍ୟରେ ପିତାମାତାଙ୍କ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା ବଢ଼ିବ। ଯେଉଁମାନେ ଚାକିରିରେ ଅଛନ୍ତି, ସେମାନଙ୍କୁ ଏହି ସମୟ ମଧ୍ୟରେ ବିଶେଷ ଯତ୍ନ ନେବାକୁ ପଡ଼ିବ। ତ ବନ୍ଧୁଗଣ, ଏହା ଥିଲେ ସେହି ତିନୋଟି ରାଶି ଯେଉଁମାନଙ୍କ ପାଇଁ 2024 ସାମାନ୍ୟ କ୍ଷତିଗ୍ରସ୍ତ ରହିବ।